ଓଡ଼ିଶାରେ ବର୍ତ୍ତମାନ ଆମେ ଓଡ଼ିଶାରେ ରୋଷ୍ଟର ମାନଙ୍କୁ ଆମେ ପୋଷୁଛେ, ହଁ କି ନା? ଓଡ଼ିଶାରେ ରାଜକୁମାର ବ୍ଲଗ ରୋଷ୍ଟର ମାନଙ୍କୁ ୟୁଟ୍ୟୁବରେ ପଇସା ଦଉଛି ଆଉ।
तेरा बाप यहाँ छोड़कर गया था कि तेरी माँ?
ହ୍ୟାଲୋ, ହାଏ, ନମସ୍ତେ। ହ୍ୟାଲୋ, କ'ଣ ଏମିତି ସାଉଣ୍ଡ ଆସୁଛି ରୁ? ହଁ, କିଏ ସେ? ପଳା ଏଠୁ, ମୁଁ ଏଠି ଭିଡ଼ିଓ ବନଉଛି, ପଳା ପଳା ପଳା। ଭୂତ ଥିଲା ନା କ'ଣ? ମୁଁ ଡରିକି ମୋର ପ୍ୟାଣ୍ଟର ମୁତି ସାଇଲିଣି, ଆଉ ମୁତି ଦେଇଛି। ଛାଡ଼, ଭିଡ଼ିଓଟା ଷ୍ଟାର୍ଟ କରିବା।
वाह, क्या एक्टिंग कर रहा है!
କିଏ ସବୁ? ହେ, କିଏ ସେ ବାଟେ ଯାଉଛି? ମୋ ପଛରେ କିଏ? ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ପଛରେ କିଏ ଉଠି ଯାଉଛି। ସାଉଣ୍ଡ ଶୁଣିଲେ ତ? ଏଇ ହେଉଛି ଭୂତ। ନିଜେ ମଣିଷ ନିଜେ ଭୂତ। ଆପଣମାନେ ତ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି ଆଉ ଭିଡ଼ିଓଟା ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଟପିକରେ କହିବାକୁ ଚାହୁଁଛି। ଆଉ ଡେରି କରିବା କାହିଁକି, ଶହେ ଶହେରେ ମାଡ଼ିଯିବା। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ମାନେ ବର୍ତ୍ତମାନ ଯିଏ ଭ୍ଲଗ୍ କରିବା ପାଇଁ ଆସୁଛି, ସେ କଣ୍ଟେଣ୍ଟଟା କେତେ ଦିନ ଆଉ ଫ୍ୟାମିଲି ସହିତ ସେ କଣ୍ଟେଣ୍ଟ କରିବ?
ठीक है, समझ गया।
କେତେ କରିବ? କରି କରି ଯେତେବେଳେ ବିରକ୍ତ ହେଇଯାନ୍ତି, ସେଇ ସମୟରେ କ'ଣ କରନ୍ତି? ଚାଲ ଅନ୍ୟ କିଛି କଣ୍ଟେଣ୍ଟ ନଡ଼ିଆ। ରାଜକୁମାର ବ୍ଲଗ, ରାଜକୁମାର ବ୍ଲଗ ଆଉ କ'ଣ ସେ କରିବ ବିଚାର? ତାର ତ ପେଟ ପାଟଣା ଅଛି। ଲୋକକୁ ତ ଚୁତିଆ ବନଉ, ତାର ଯେତିକି ସବସ୍କ୍ରାଇବ୍ ସବୁ ଚୁତିଆ, ତାକେ ଆହୁରି ଚୁତିଆ ବନେଇକି ମାନେ ଏଇଭଳିଆ ଭୂତ ଦେଖାଉଛି। ଭାଇ, ତୁ ଗୋଟେ କଥା ଭାବି ପାରୁନାହାନ୍ତି, ମାନେ ଭୂତ ଅଛନ୍ତି ଦୁନିଆରେ, ଭଗବାନ ଅଛି ମାନେ ଭୂତ ହିଁ ଅଛି। ଭୂତ ଭୂତ ଜାଗା ରହୁଛି। ଭାଇ, କିଏ ଭୂତ ଜାଗାକୁ ଯାଇକି ଏମିତି କାଣ୍ଡ କରିବ? ଚାଲୁ ଭୂତ ହଉ, କବାଟ ଧଡ଼ ଧଡ଼ ଭୂତ ହଉ, କାହା ଦେହରେ ଆସିଯାଉ ଭୂତ। ଭୂତ ମାନେ ବର୍ତ୍ତମାନ ଭୂତ ସିଜନ ଚାଲିଛି। ଏଇ କିଛି ଦିନ ହେଲା ୟୁଟ୍ୟୁବର ମାନଙ୍କୁ ଭୂତ ଦେଖାଉଛି। ହେଲା, ବର୍ତ୍ତମାନ କ'ଣ ହେଇଛି ନା, ଭୂତ ଦେଖିଲା ବେଳେ ବର୍ତ୍ତମାନ ରାଜକୁମାର ଭୂତ, ସରି, ମାନେ ରାଜକୁମାର ଭ୍ଲଗରେ ଭୂତ ବାହାରିଛି। ମୁଁ ଜାଣିଛି ରାଜକୁମାରକୁ ଭୂତ କହିଦେଲି ମାନେ ଆପଣମାନଙ୍କୁ ଖରାପ ଭାବୁଛ ନା? ସେଇଟା ହେଉଛି ଗୋଟେ ବଡ଼ ଭୂତ ନା ଆଉ।
अरे बाप रे, ये तो धोती खोल रहा है।
ଆଉ ଏଇସବୁ ଭୂତମାନଙ୍କୁ ନା ଶହେ ଶହରେ ପେଲିଥିଲେ ରୋଷ୍ଟର ମାନେ, ଯିଏକି ପ୍ରଥମ ରୋଷ୍ଟର ହେଉଛି, ସେ ହେଉଛି ମିଷ୍ଟର ମିସେସ୍ ପାତ୍ର। ରାଜକୁମାର ବ୍ଲଗରେ ଯେ ଭୂତ ପାଇଁ ଏମିତି କଣ୍ଟ୍ରୋଭର୍ସି ହେଇଥିଲା, ସେଥିରେ ମିଷ୍ଟର ଆଣ୍ଡ ମିସେସ୍ ପାତ୍ର ଶହେ ଶହରେ ବଟର ଲଗେଇକି, ତେଲ ଲଗେଇକି, ଜଡ଼ା ତେଲ ପକେଇ ପକେଇ ଆଠେଇ ଶୋଇକି ଶହେ ଶହରେ ପେଲିଥିଲେ। ହେଲେ କ'ଣ, ତା ପେଲିଆ ଏତେ ତାକୁ ଟିକେ ଖରାପ ଲାଗିଲା। ତାପରେ ଭୁବନେଶ୍ୱର ମୁଣ୍ଡା ପେଲିଲା। ଭୁବନେଶ୍ୱର ମୁଣ୍ଡା ଏମିତି ସେ ପେଲାଇଲା, ଶୋଇକି ପକେଇକି, ମାନେ ଭଦ୍ର ଷ୍ଟାଇଲରେ ସେ ପେଲିଲା। ଏମିତି ପେଲା ଖାଇକି ତାର ପଛଟା ଏମିତି ଫାଟିକି ମେଲା ହେଲା, ସେ ଆଉ ସମ୍ଭାଳି ପାଇଲାନି। ଯେତେବେଳେ ସମ୍ଭାଳି ପାଇଲାନି, ସେ ଏବେ କ'ଣ କହୁଛି ଟିକେ ଶୁଣି ନିଅନ୍ତୁ।
ଓଡ଼ିଶାରେ ବର୍ତ୍ତମାନ ଆମେ ଓଡ଼ିଶାରେ ରୋଷ୍ଟର ମାନଙ୍କୁ ଆମେ ପୋଷୁଛେ, ହଁ କି ନା? ଓଡ଼ିଶାରେ ରାଜକୁମାର ବ୍ଲଗ ରୋଷ୍ଟର ମାନଙ୍କୁ ୟୁଟ୍ୟୁବରେ ପଇସା ଦଉଛି ଆଉ।
तेरा बाप यहाँ छोड़कर गया था कि तेरी माँ?
ମାନେ ଏଇ କଥା ନେଇକି ରାଜକୁମାର ବ୍ଲଗ ଯାଇ କହିଲେ ଓଡ଼ିଶାର ରୋଷ୍ଟର ମାନଙ୍କୁ ପୋଷୁଛେ। ହରେ ଶଳା ଚୁତିଆ ଭଡୁଆ, ଓଡ଼ିଶା ରୋଷ୍ଟର ମାନେ କ'ଣ କରୁଛନ୍ତି ତୁ ଜାଣିଛୁ ନା? ତୋ ଭଳିଆ ନୁହେଁ, ବେକାରିଆ ନୁହେଁ ନା, ଯୋଉ ମଶା ମାଛି ଯାଉନାହାନ୍ତି, ଗୋରୁ ଛେଳି ପଶୁ ପକ୍ଷୀ କିଛି ବି ଯାଉନାହାନ୍ତି, ସେଇ ଜାଗା ତୁ ଯାଉଛୁ। 10-15 ଜଣ ଲୋକକୁ ନେଇକି ଯାଉଛୁ, ଯାଇକି କ'ଣ କହୁଛି ଏଠି ଭୂତ ଅଛି। ବେ, ଭୂତଠୁ ବେଶୀ ରିଆକ୍ସନ ତ ତୁଇ ଦଉଛୁ। ପତ୍ରକୁ ଦେଖିକି ଡରି ଯାଉଛି, ଝରକା ବାଟେ କିଏ ଆସିଲା, ହେଇ ମାନେ କବାଟ ଖୋଲି କିଏ ଆସିଲା, ହେଇ ଉପରେ କିଏ ଉଡୁଛି, ଏଇ ସାପ ଅଛି, ଏଇ ଚୁଟି ଅଛି, ବାଳ ଅଛି। ମୁଁ କହିବି ଯାଇ ଖେଣା ମୋ ପାଟି ତ ଖାଳୁଆ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଇଏ ପୁଣି ରୋଷ୍ଟର ମାନଙ୍କୁ ପୋଷିବ? ଏ ରୋଷ୍ଟର ମାନେ କ'ଣ କରୁଛନ୍ତି? ତାଙ୍କର କାମ ଅଛି। ଭୁବନେଶ୍ୱର ମୁଣ୍ଡା ସିଭିଲ ଇଞ୍ଜିନିୟର ଅଛି, ସିଏ ତା ପେଟ ପାଟଣା ପାଇଁ ସେ ଏମିତି ଗୋଟେ ପାର୍ଟ ଟାଇମ୍ ୟୁଟ୍ୟୁବ କରୁଛି। ତୋ ଭଳିଆ ନୁହେଁ ଫୁଲ୍ ବେକାରିଆ ହେଇକି କେବଳ ୟୁଟ୍ୟୁବ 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 ହେଇକି ବୁଲୁଛୁ। ପାତ୍ର ସେ ତାର କାମ କରୁଛି। ଯିଏ ବି ଅନ୍ୟାନ୍ୟ ରୋଷ୍ଟର ମାନେ ସେ ଅନ୍ୟାନ୍ୟ କିଛି କାମ କରିକି ଭିଡ଼ିଓ ବି କରୁଛନ୍ତି ଟାଇମ୍ କାଢ଼ିକି। ତୋ ଭଳିଆ ଏନି ଟାଇମ୍ ଭୂତ ଭୂତ ଭୂତ, କାରଣ ଭ୍ୟୁ ଯାଉଛି ନା, 2 ଲକ୍ଷ 3 ଲକ୍ଷ ଏମିତି ତ ଭ୍ୟୁ ଯାଉଛି। ଆଗରୁ ଟିକେ ବାସି ବାଳ ବି ପଚାରୁନଥିଲେ, ଏବେ ଭ୍ୟୁ ଯାଉଛି, ସେଇଥିପାଇଁ କହୁଛୁ।
सही पकड़े हैं।
ଏବେ ରୋଷ୍ଟ ଜିନିଷ ଖାଇବା, ଆଜିଠୁ ରୋଷ୍ଟ ଜିନିଷ ଖାଇବା। ହଁ, 2 ଦିନ 3 ଦିନ ଭିତରେ ମୁଁ ଗୋଟେ ବଡ଼ ପ୍ରେସ୍ ମିଟ୍ କରୁଛି।
ବାଳ ନା।
ହଁ, କ'ଣ କହିଲେ? ଏବେଠୁ ତ ରୋଷ୍ଟ ଜିନିଷ ଖାଇବୁ, ଖାଇବୁ ତ ରୋଷ୍ଟ ଖାଇବୁ ତ ଖା, ହାତୁଛି କାହିଁ ଶହେ ଶହେର?
କ'ଣ କହିଲୁ? 30ଟା ପ୍ରେସ୍ ମିଟ୍ ଡାକିବୁ, ତୁ ଡାକୁନୁ, ଡାକ, ପ୍ରେସ୍ ମିଟ୍ ଡାକ, କ'ଣ କରୁଛୁ କ'ଣ? ଭୁବନେଶ୍ୱର ମୁଣ୍ଡାକୁ ଦେ, ତୁ ଯାହାକୁ ବି ନଉଛୁ ନେ, ପ୍ରେସ୍ ମିଟ୍ କର। ଆରେ ଭାଇ, ଯୋଉଟା ଭୁଲ ହେଲା ସେଇଟା ଭୁଲଟା କହିବାକୁ କ'ଣ ସେଇଟା ବି ଭୁଲ ହେଲା? ଭୁଲଟାକୁ ଭୁଲ କହିନେ ବି ଭୁଲ।
ଯୋଉ ଚୁତିଆ ସେଠି ଯାଇଥିଲା, ରାତିରେ କାମ ଧନ୍ଦା କିଛି ନଥିଲା, ପେଲିପୁର ଭ୍ୟୁ ଯାଉନଥିଲା, ରାଜକୁମାର ବ୍ଲଗ ତାକୁ ଏବେ ପୋଷୁଛି। ତାକୁ ଖାଲି ନୁହଁ, ବହୁତ ରୋଷ୍ଟର ମାନଙ୍କୁ। ଖୋଲା କଥା ଆମେ।
ତୁ ପର୍ଟିକୁଲାର ସେଇ ନାଁଟା କହୁନୁ ଯେ ମୁଁ ଭୁବନେଶ୍ୱର ମୁଣ୍ଡାକୁ ପୋଷୁଛି କି ପାତ୍ରକୁ ପୋଷୁଛି। ସବୁ ରୋଷ୍ଟରକୁ କ'ଣ ପାଇଁ କହିଲୁ? ସବୁ ରୋଷ୍ଟରକୁ କ'ଣ ପାଉଛେ? ଗାଣ୍ଡର ଦମ ନାହିଁ ନା, ନାଁ କହିତେ ଦମ ନାହିଁ, ତାଙ୍କ ନାଁ କହିତେ ତୋର ଦମ ନାହିଁ, ସେଇଥିପାଇଁ ସବୁ ରୋଷ୍ଟର ନାଁ କହୁଛୁ। ନାଁ କହିତେ ତୋର ଜମାରୁ ଦମ ନାହିଁ। ଭୂତ ଜାଗାକୁ ଯାଇକି ଭୂତକୁ ଡରେଇ ପାରୁଛୁ, କିନ୍ତୁ ନାଁ କହିକି ତାଙ୍କୁ ଡରେଇ ପାରୁନୁ। ସାଙ୍ଗମାନେ, ଇଏ ହେଉଛି ରାଜକୁମାର ବ୍ଲଗ। ରାଜକୁମାର ବ୍ଲଗରେ ଏଇ ହେଉଛି କାରନାମା ଚାଲିଛି। ଭାଇ, ତାଙ୍କ କାରନାମା ଯାହା ଥିଲା, ପାତ୍ର ଭାଇ ଆମର କ'ଣ କରିଥିଲେ? ରୋଷ୍ଟ ମାରିଥିଲେ। ତାଙ୍କୁ ରୋଷ୍ଟ ମାରିଦେଲେ, ଇଏ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ମାରିବାକୁ କହିଲେ। କହିଲେ ଭିଡ଼ିଓଟାକୁ ଡିଲିଟ୍ କର, ନହେଲେ ଇଏ କର, ସେ କର, ଏ ଦୁନିଆ କଲେ। ଫିର୍ ପାତ୍ର ଭାଇ କ'ଣ କଲେ? ଚ୍ୟାନେଲ୍ ଛାଡ଼ିଦିଅ କହି 3ଟା ଭିଡ଼ିଓ ଡିଲିଟ୍ ମାରିଦେଲେ। ତାପରେ କ'ଣ, ଯେତେବେଳେ ଡିଲିଟ୍ ମାରିଦେଇছে, ଆର୍ ଆହୁରି ଶହେ ଶହେ ପାଣି ଉଠିଛି, ଆଉ ଆହୁରି ଟାର୍ଗେଟ୍ କଲେ ପାତ୍ର ଭାଇ। ପାତ୍ର ଭାଇ ଛାଡ଼ିଆ ଲୋକ, ସିଏ ଶହେ ଶହେରୁ ତ ପେଲିଆ ଲୋକ, ବାସ୍ ଜଡ଼ା ତେଲ ନଗେଇ ଶହେ ଶହେରେ ପେଲିକି ଆଉ ଗୋଟେ ଭିଡ଼ିଓ ଛାଡ଼ିଦେଲେ ସ୍କାମ୍ କରୁଛି ବୋଲି। ମାନେ ଏଇ ହେଉଛି ପାଠ। ଇଏ ପରେ ହେଉଛି ଭୁବନେଶ୍ୱର ମୁଣ୍ଡା ଯେ କଲେ, ତା ରୋଷ୍ଟ କଲେ। ରୋଷ୍ଟ ମାନେ ଭୁବନେଶ୍ୱର ମୁଣ୍ଡା ଏମିତି ପ୍ରୁଫ୍ ଦେଖେଇକି କଲେ ଯେ ଆପଣମାନେ ଶୁଣନ୍ତୁ, ସେ କ'ଣ କ'ଣ ସବୁ ରେକର୍ଡ଼ ରଖିଛନ୍ତି ଶୁଣନ୍ତୁ। କଲ୍ ରେକର୍ଡ଼ ରଖିଛନ୍ତି, କ'ଣ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କାଢ଼ୁଛି, କିଏ ସେଠି ବ୍ରହ୍ମ ରାକ୍ଷସ ଅଛି, ଆପଣମାନେ ଶୁଣନ୍ତୁ।
ଗୋଟେ ଭଏସ ରେକର୍ଡିଂ ପକେଇଥିଲି, ସେଥିରେ ସେ କ୍ଲିୟରଲି କହୁଛନ୍ତି କି ମୁଁ ଭଏସ ବାହାର କରିଥିଲି, ଏଇଟା ହିଁ ତ ବାହାର କରିଥିଲି। ଆଉ ଥରେ ଶୁଣୁଛି, ଶୁଣ। ସେ ସାଉଣ୍ଡଟା ତମେ କରିଛ ତ? ତମେ କରିଛ ତ? ଆଉ ଏଇ ଯୋଉ କ୍ଲିପରେ ତାକୁ ଆମ ଭିତରୁ କିଏ ଡରେଇକି ଧମକେଇକି କହିଥିବ।
ତମମାନଙ୍କ ସାଙ୍ଗେ ତମେ, ମୁଁ ସେଇଥିପାଇଁ ତମକୁ କହିଥିଲି, ମୁଁ ଷ୍ଟାର୍ଟିଂରୁ ମନା କରୁଥିଲି ତମମାନଙ୍କୁ ଯେ ହୋଟେଲ ପାଖକୁ ଆସନି, ଆମେ ମାନେ ନିଜେ ଚେଷ୍ଟା କରିବୁ ଯିବା ପାଇଁ। ତମେ ତାପରେ ଆସିଲ ଯଦି ତାପରେ ଆହୁରି ତିନିଟା ପିଲା ଆସିଲେ। ସେ ତିନିଟା ପିଲା ଆସିବାରୁ ଆଜି ଏତିକି ଜିନିଷ।
ଓହୋ।
ମନା କରିଥିଲି।
କହିଦେଇଛି ତାଙ୍କ ନମ୍ବର ଫମ୍ବର ମୋ ପାଖରେ କିଛି ନାହିଁ, ବୁଝିପାରିଲ?
ମୁଁ ତା ଭଏସ ରେକର୍ଡ କରିକି ରଖୁଛି। ମୁଁ ସେ ଯେତେବେଳେ ସେ ଯୋଉ ମାନିଲା ଯେ ସେ ନିଜେ ବ୍ରହ୍ମ ରାକ୍ଷସ ହେଇକି ପାଟି କରିଥିଲା, ମାନିଲା ତୋ ସାମ୍ନାରେ ବି। ହେଲା ତ ସେଇ ଜିନିଷଟା ଡାଇରେକ୍ଟଲି ଏବେ ପକା ହବ, ଆଉ ମୁଁ ତାକୁ ବଞ୍ଚେଇବିନି। ଆମେ ଗୋଟେ କର୍ଟସି ଦୃଷ୍ଟିରୁ ଆଉ ଯୋଉ 500 ଟଙ୍କା ତୁମମାନଙ୍କୁ ଯାଚିବା କଥା ହେଲା, ମତେ ମନେ ଅଛି ମେଧା, ତୁ ମତେ ଫାର୍ଷ୍ଟ କଲରେ କଣଟା କହିଥିଲୁ ଯେ ଭାଇ, ମୋ ଗାଡିରେ ତେଲ ନାହିଁ। ମୁଁ ସେଇଥିପାଇଁ ତତେ କର୍ଟସି ଦୃଷ୍ଟିରୁ ଯାଚିଲି।
ହଁ ଭାଇ।
ଆମେ କଣ ସତ ମାନେ ତତେ ସତ ପାଖରୁ ସତ କାଢିବା ପାଇଁ ତତେ ପଇସା ଯାଚୁଥିଲି ମୁଁ?
ନାଇଁ ତ।
ଏଗୁଡା କି କଥା ବାହାରୁଛି?
ରୁହ ଭାଇ, ମୁଁ ତମକୁ ବୁଝିକି ଜଣାଉଛି କିଏ କହିଛି।
ନାଇଁ, ମୁଁ ଜାଣିଛି କିଏ କହିଛି, ଏଠି ଭାବିବାର ନାହିଁ। ତୁ ଆଉ ଜାଣିପାରୁନୁ କି? ତୁ ଆଉ ଛୋଟ ପିଲା।
ହଁ ଯେ, ସେଇଟା ରୁହ, ମୁଁ ତାକୁ
ଭୁବନେଶ୍ୱର ମୁଣ୍ଡା ତ ଇଏ ସବୁ ସାଉଣ୍ଡ ରଖିଲା। ବର୍ତ୍ତମାନ ଭୂତ ସିଜିନ୍ ଚାଲିଛି, ଭୂତ ସିଜିନ୍ ଏଇ ସବୁ କାଣ୍ଡ ଚାଲିଛି। ଭାଇ, ତମେ ଭ୍ଲଗ କରିବାକୁ ଆସିଛ ନା ଭୂତ ଦେଖିବା ପାଇଁ ଆସିଛ ନା କ'ଣ? ଯେତିକି ଭୂତ ସିନ୍ କରିକି ତମେ ମାନେ ତ ଡରୁନ, ପବ୍ଲିକ ମାନଙ୍କୁ ଡରଉଛ, ଯେଉଁମାନେ ତମ ସବସ୍କ୍ରାଇବର, ଅନ୍ୟମାନେ ତ କେହି ଡରିବେନି। ଦେଖୁନ, ମୁଁ ତ ଡରିକି ତ ସେତେବେଳେ ପ୍ୟାଣ୍ଟରେ ମୁତି ଦେଇଥିଲି ତମ ଭିଡ଼ିଓ ଦେଖିକି।
सारे मिलके हमको पागल बना रहे हैं।
ସାଙ୍ଗମାନେ ଦେଖନ୍ତୁ, ମାନେ ଇଏ ହେଉଛି ଭୂତ। ବର୍ତ୍ତମାନ ୟୁଟ୍ୟୁବର ସବୁ ଭ୍ଲଗ୍ ମାନଙ୍କୁ ଭୂତ ଦେଖାଯାଉଛି, ଅନ୍ୟ କାହାରିକି ଦେଖାଉନି। ଯଦି ଆପଣମାନେ ଗୋଟେ ଭ୍ଲଗ୍ ଖୋଲି ଦିଅନ୍ତୁ ସାଙ୍ଗମାନେ, ଆପଣମାନେ ହିଁ ଭ୍ଲଗ୍ ଖୋଲନ୍ତୁ, ଆପଣମାନଙ୍କୁ ଭୂତ ହିଁ ଦେଖାଯିବ।
बात तो सही है।
ଭ୍ଲଗ୍ ଯେତିକି ଭ୍ଲଗ୍ କରୁଛନ୍ତି, ମାନେ କେତେ କେତେ ଦିନ ଆଉ ସେଇ ମାଇକିନାକୁ ଦେଖେଇବେ, ଛୁଆକୁ ଦେଖେଇବେ, କେତେ ଦିନ ଚାଲିବ? ଆଉ ତ ଚାଲିବନି। ଆଉ କିଛି ଗୋଟେ ସିଜନ୍, ନୂଆ ସିଜନ୍ ଚାଲିବାକୁ କରିବ, ନୂଆ ଟପିକ୍ ଗୋଟେ ଚାଲିବାକୁ କରିବ। ବାସ୍, ଏଇ ଭୂତ ହେଉଛି ଟପିକ୍।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ହଉ ସାଙ୍ଗମାନେ, ମୁଁ ଆଉ କିଛି କହିକି ମୋ ମାଇଣ୍ଡ ଖରାପ କରିବାକୁ ଚାହୁଁନି। ଏବେ ରହୁଛି। ହର ହର ମହାଦେବ, ଜୟ ହିନ୍ଦ। ମୁଁ ପଳେଇ ଯାଏ, ନହେଲେ ଭୂତ ମୋ ପଛରୁ କେତେବେଳେ ବାହାରି ମୋତେ ଗଳା ଧରି ନେବ।